ମୁଁ କଲ୍ୟାଣୀ ପ୍ରଧାନ, ଘର ଚୌଦ୍ୱାର, କଳିଙ୍ଗନଗର ମୋ ଠିକଣାଟା।
କ'ଣ ହେଇଛି ଅସୁବିଧା ଆପଣଙ୍କ, କ'ଣ ହେଇଛି?
ଆମର ଏ ତେଲଟା ମୁଁ ଯାଇଥିଲି ସେ ଦୋକାନକୁ, ନେଇକି ଆସିଥିଲି। ସେ ଦୋକାନୀ ମୋତେ କହିଲା ଯେ ଆଉ ତମେ, ମୁଁ ଅଧ ଲିଟରିଆ ମାଗିଲି, ସେ ମୋତେ ଲିଟରିଆଟା ଦେଲା। ମୁଁ ଫର୍ଚୁନ୍ ମାଗିଲି, ସେ ଫର୍ଚୁନ୍ ନ ଦେଇ ମୋତେ ଏଇଟା ନିଅ, ଏଇଟା ଟିକେ ଭଲ ହେବ, ଏଇଟା 150 ଟଙ୍କା ପଡ଼ୁଛି, ଏଇଟା ଆପଣ ନିଅନ୍ତୁ ଲିଟରିକିଆଟା। ମୋତେ ଲିଟରିକିଆଟା ତେଲଟା ଧରେଇ ଦେଲେ। ମୁଁ ସେଠୁ କହିଲି, ହଉ, ଯଦି ଲିଟରଟା ଭଲ ତେଲ ତାହେଲେ ମୋତେ ସେଇଟା ଦିଅନ୍ତୁ। ଆଉ ମୁଁ ସେଠୁ ଧରିକି ଆସିଲି। ତାପରେ ଯେତେବେଳେ ଖୋଲିଲି ଆସିକି ଘରେ, ସେ ତେଲ ଭଲ ନଥିଲା। ତାପରେ ମୁଁ ଆଜି ନେଇକି ଯାଇକି 2 ଦିନକ ପରେ ମୁଁ ନେଇକି ଫେରେଇଲି। ସେ ତାପରେ ସେ ମୋତେ ମନା କଲା ଯେ ନାଇଁ, ତମେ ଖୋଲିଛ, ମୁଁ ଏ ତେଲଟା ନେଇପାରିବି ନାହିଁ।
ଲକଡାଉନରେ ଚୌଦ୍ୱାରରେ ଦିନକୁ ଦିନ ବୃଦ୍ଧି ପାଉଛି ଅପମିଶ୍ରିତ ତେଲ କାରବାର। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଏହି ଲକଡାଉନ ସମୟରେ ଖାଉଟି ପାଉଛନ୍ତି ନକଲି ସାମଗ୍ରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚୌଦ୍ୱାର ସହରାଞ୍ଚଳ ଅନ୍ତର୍ଗତ କପାଳେଶ୍ୱର କଳିଙ୍ଗ ନଗରରେ। କଲ୍ୟାଣୀ ପ୍ରଧାନ ନାମ୍ନୀ ଜଣେ ମହିଳା ନିଜ ଘର ପାଖରେ ଥିବା ଏକ ତେଜରାତି ଦୋକାନରୁ ତେଲ କିଣିକି ଆଣିଥିବା ବେଳେ ତେଲଟିକୁ କାଟିଲା ବେଳେ ତେଲଟି ଅପମିଶ୍ରିତ ଓ ଦୁର୍ଗନ୍ଧ ହୋଇଥିବା ଜଣାପଡ଼ିଥିଲା। ତେବେ କଲ୍ୟାଣୀ ପ୍ରଧାନ ତେଲଟିକୁ ନେଇ ଦୋକାନକୁ ଫେରାଇବାକୁ ଯାଇଥିଲେ ମଧ୍ୟ ଦୋକାନୀ ତେଲଟିକୁ ଫେରସ୍ତ ନେଇନଥିଲେ। ତେବେ କରୋନାର ଦ୍ୱିତୀୟ ଲହର ସମୟରେ ଅପମିଶ୍ରିତ ତେଲ କାରବାର ଚୌଦ୍ୱାର ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।